ଦେହ ଅସୁସ୍ଥ ହେଲେ କେବେ କେବେ ଆପଣମାନେ ହୋମିଓପାଥିକ ମଧ୍ୟ ଖାଇଥିବେ। ହୋମିଓପାଥି ଚିକିତ୍ସା ସେବାକୁ ଲୋକେ ଆଜି ମଧ୍ୟ ଭରସା କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ବିଭାଗକୁ ଗୁରୁତ୍ୱ ଦେଇ ପ୍ରୋତ୍ସାହନ ଦେଇ ନିଯୁକ୍ତି ପ୍ରକ୍ରିୟା ବି କରୁଛନ୍ତି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କିନ୍ତୁ ଏହି ସେବା ଦିଗହରା ହୋଇପଡ଼ିଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରିରେ ଥିବା ହୋମିଓପାଥି ଚିକିତ୍ସାଳୟଗୁଡ଼ିକରେ 26ଟି ପଦବୀ ଫାଙ୍କା ଥିବାବେଳେ ଅନ୍ୟ କର୍ମଚାରୀ ପଦବୀ ମଧ୍ୟ ଫାଙ୍କା ପଡ଼ିଛି। ସେହିପରି ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ହେବ ଏହି ଜିଲ୍ଲାଗୁଡ଼ିକରେ ଚିକିତ୍ସାଳୟ ଏଯାଏଁ ଖୋଲି ନାହିଁ। ଏ ଦିଗରେ ନା ବିଭାଗ ଗୁରୁତ୍ୱ ଦେଇଛି ନା ସରକାର।
ଖୋଲା କଲାଟା କେବେ ଦେଖିଲାର ନାହିଁ, 3 ବର୍ଷ ପରେ ହେଉଛି। ଔଷଧ କେବେ ଆସ ଜର କି ଦୁକା ବୋଲି କେବେ ଡାକି କରି ଦେ ନାହିଁ। ସେଇଟା ସେ ଡାକ୍ତର ବୋଲେ ସେ ଡାକ୍ତର କେବେ ହେନ୍ତେ ନାହିଁ ଆଜ୍ଞା। ପିଅନ ଏକା ଖୋଲବ। ହଁ, ଆର୍ ଶୋଇବାକେ ସ୍କୁଲ ଯିବା ପାଇଁ ହେ ସେମାନେ ଏକା ଯାଉଛନ୍ତି। ଏ ସ୍କୁଲ ପିଲାକେ ଜର ଦୁକା ଝାଡ଼ା ବାନ୍ତି ହେଲେ ସରି ତେ ନିଜେ ପତର ଦେବା ପାଇଁ।
ବିଭାଗୀୟ ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାରେ 18ଟି, ନବରଙ୍ଗପୁର ଜିଲ୍ଲାରେ 16ଟି, ରାୟଗଡ଼ା ଜିଲ୍ଲାରେ 14 ଓ ମାଲକାନଗିରି ଜିଲ୍ଲାରେ 8ଟି ଚିକିତ୍ସାଳୟ ରହିଛି। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲାରେ ଥିବା ଦୁଇଟି ଡିସ୍ପେନ୍ସାରୀକୁ ଦେଖିଲେ ଜାଣି ହେଉଛି ଯେ ଏହି ଅଞ୍ଚଳବାସୀ ହୋମିଓପାଥି ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ କୋରାପୁଟ ନନ୍ଦିଗାଁ ଅଞ୍ଚଳରେ ଥିବା ଅଞ୍ଚଳବାସୀ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ ଗୁରୁ, ଆସିନାହାନ୍ତି। କେବେ କେବେ କିଏ ଆସୁଛନ୍ତି? ହଉ, କେବେ କିଏ ମାସ କି 8 ଦିନ କି ଆସୁଛନ୍ତି। ହଁ, ଔଷଧ ଭଲ ଭାବରେ ଦେଉନାହାନ୍ତି। ପୁଜ୍ଞା ଗଲେ ଭଲରେ ଦେବେ। ସେଠି ଡକ୍ଟର ଅଛନ୍ତି, ସବୁବେଳେ ଦେବେ ପୁଜ୍ଞା ଟା।
ସେ ଉପରେ ଆଜବେଷ୍ଟ ପଡ଼ିଛି ତ ସେଠି ଘର କାମ ଚାଲିଛି। ଡକ୍ଟର ସେ ଆଜି କ'ଣ ମିଟିଂ ଯାଇଛି ଏଠି ଅଫିସରେ ବୋଧେ, ଆମର କୋରାପୁଟ ସର୍କଲରେ ମିଟିଂ। ଜାଣିନାହିଁ ଆଜ୍ଞା ମିଟିଂ କ'ଣ ବୋଲି କହୁଥିଲେ ତ, ସେ ମିଟିଂ ଅଛି କହୁଥିଲା ତମେ।
ଦେଖନ୍ତୁ, ଏ ହେଉଛି ସୁଙ୍କି ଡିସ୍ପେନ୍ସାରୀର ଦୃଶ୍ୟ। କିପରି ଏହାର ଅବସ୍ଥା, କ'ଣ ଏହାର ପରିସ୍ଥିତି, ଦେଖିଲେ ଆପଣ ବି ଭଲ ଭାବେ ବୁଝିପାରୁଥିବେ।
ଯେଉଁଟା ଆମର ହୋମିଓପାଥି ସେଣ୍ଟରଟା ଅଛି, ତାକୁ ଠିକ୍ ଭାବରେ ଯଦି ମ୍ୟାନେଜ୍ କରାଯାଇଥାନ୍ତା ଆଉ ରେଗୁଲାର ଯଦି ଖୋଲନ୍ତା, ସେ ଲୋକଙ୍କର ବହୁତ ମାନେ ସେ ଅଞ୍ଚଳର ହୋମିଓପାଥି ଉପରେ ବି ନିର୍ଭର କରିବେ ଲୋକ। କାହିଁକିନା ଏଲୋପାଥି ତ ସେମାନଙ୍କୁ ଦିଆହେଉଛି ବା ରିମୋଟ୍ ଏରିଆରେ ପହଞ୍ଚିଲା ବେଳକୁ ବହୁତ ଡିଫିକଲ୍ଟିସ୍ ହେଉଛି। ଆଉ ହୋମିଓପାଥି ହେଲେ କ'ଣ ହେଉଛି କି ମା' ମାନେ ଯେଉଁ ଛୋଟ ଛୁଆମାନଙ୍କ ପାଇଁ ଭଲ ଗୋଟେ ଇଏ ହେଇପାରିବ। ଆଉ ସେଇଟା ଆମେ ବି ଦେଖୁଛୁ, ବହୁତ ଦିନ ହେଲା ପରିତ୍ୟକ୍ତ ହେଇକି ପଡ଼ିଛି। ତାକୁ ଯଦି ଠିକ୍ରେ ମ୍ୟାନେଜ୍ କରାଯାଇପାରନ୍ତା ଆଉ ରେଗୁଲାର ଚାଲନ୍ତା, ମାନେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଭଲ ହୁଅନ୍ତା ଏଇଟା।
କୋରାପୁଟ ସହରରେ ଏକ ଘରୋଇ କ୍ଲିନିକ୍, ଜଣେ ଡାକ୍ତର ଓ ଜଣେ ଔଷଧ ବ୍ୟବସାୟୀ। ତାଙ୍କ ମୁହଁରୁ ଶୁଣନ୍ତୁ କୋରାପୁଟ ଅଞ୍ଚଳରେ ହୋମିଓପାଥିକର ଚିକିତ୍ସା ଓ ତାର ଚାହିଦା କ'ଣ ରହିଛି।
ସର୍ଜିକାଲ କେସ୍, ଫ୍ରାକ୍ଚର ଏସବୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟାନ୍ୟ viral infectious disease, viral disease, auto immune disease ସବୁକିଛି ଏଥିରେ। ପେଡ଼ିଆଟ୍ରିକ୍ କେସ୍ରେ ତ ଆମର ତ ଥଣ୍ଡା, ସର୍ଦ୍ଦି, ଖାସ, ଲସମ, ଯେଉଁଟା ପେଡ଼ିଆଟ୍ରିକ୍ କେସ୍ରେ ସାଧାରଣତଃ 90% ଛୋଟ ପିଲାଙ୍କୁ ଥଣ୍ଡା ହିଁ ଧରେ ଆଉ ଡାଇରିଆ ଥଣ୍ଡା ପାଇଁ ବହୁତ ଭଲ ରେସ୍ପନ୍ସ।
କୋରାପୁଟ, ରାୟଗଡ଼ା ଆଉ ଗଞ୍ଜାମ, ଗଜପତି ଆଉ ମାଲକାନଗିରି କଭରେଜ କରୁଛି ସାର୍। ବହୁତ ମାନେ ଏଠି ହୋମିଓପାଥିର ବହୁତ ଚାହିଦା ଅଛି ଆଉ ଲୋକମାନେ ବି ବହୁତ ୟୁଜ୍ କରୁଛନ୍ତି। ସରକାରଙ୍କ ଯଦି ଆଉ ଟିକେ ପ୍ରୋତ୍ସାହନ ମିଳନ୍ତା, ହୋମିଓପାଥି ଆହୁରି ବଢ଼ିପାରନ୍ତା ଆଉ କମ୍ ଦାମରେ ଲୋକେ ଭଲ ୟୁଜ୍ କରିପାରନ୍ତେ। ସାର୍, ଆଉଟଲେଟ୍ ପ୍ରାୟ 150ରୁ 200 ଆଉଟଲେଟ୍ ଏଠି ମାନେ ହୋମିଓପାଥିର ପ୍ରାକ୍ଟିସନର ଆଉ ଡକ୍ଟର ଆଉ ଡିସ୍ପେନ୍ସରୀ ଅଛି ଆଉ ସେଠି ସାର୍ ବହୁତ ୟୁଜ୍ ହେଉଛି। ଭରସା ଅଛି ସାର୍ ହୋମିଓପାଥିକରେ। ଆଉ ହୋମିଓପାଥିକ ପୁରା କ୍ୟୁର୍, ଯେଉଁଟାକି କ୍ୟୁର୍ ହୋଇପାରୁଛି, ମୂଳରୁ କ୍ୟୁର୍ ହୋଇପାରିବ ଆଉ ଯେଉଁଟାକି ଆମର ଅଲଗା ମେଡ଼ିସିନରେ ହୋଇପାରୁନି, ସେଇଟା ହୋମିଓପାଥିରେ ହିଁ ହେଇପାରୁଛି।
ଏନେଇ ଜିଲ୍ଲା ହୋମିଓପାଥି ଚିକିତ୍ସା ଅଧିକାରୀ ଭାରତ ଭୂଷଣ ଦାସଙ୍କୁ ପଚାରିବାରୁ ତାଙ୍କ ନିକଟରେ ଅନୁମୋଦନ ସତ୍ତ୍ୱେ ଡାକ୍ତରଖାନା ନଥିବା ସ୍ଥାନଗୁଡ଼ିକରେ ଡାକ୍ତରଖାନା ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନଗୁଡ଼ିକରେ ଖୋଲିବା ପାଇଁ ବିଭାଗ ପଦକ୍ଷେପ ନେଉଛି। ସେହିପରି ଡାକ୍ତର ନଥିବା ସ୍ଥାନଗୁଡ଼ିକରେ ଅନ୍ୟ ଡାକ୍ତରଖାନାର ଡାକ୍ତରମାନଙ୍କୁ ଡେପୁଟେସନରେ ପଠାଇ ଲୋକମାନଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯାଉଛି ବୋଲି କହିଛନ୍ତି।
ଟୋଟାଲ 48 ଅଛନ୍ତି, 56 ଆଠଟା 48 ଅଛନ୍ତି। 48ରୁ 30 ଡକ୍ଟର ପ୍ରେଜେଣ୍ଟ ଅଛନ୍ତି, 18ଟା ଡକ୍ଟର ନାହାନ୍ତି।
ପୋଷ୍ଟ ଖାଲି ରହିଛି।
ପୋଷ୍ଟ ଖାଲି।
ଫାର୍ମାସିଷ୍ଟ ବି ସେ ଅନୁସାରେ।
ସେ ଅନୁସାରେ ଭ୍ୟାକେଣ୍ଟ ବି ରହିଛି। PTS ବି ନାହାନ୍ତି। ଏମ୍ ଡାକ୍ତର ଅଛି ଆମର, PTS ବି ନାହାନ୍ତି, HM ନାହାନ୍ତି, ଡାକ୍ତର ନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚର ତ ଛାଡ଼ନ୍ତୁ, ଦୂର କଥା।
ଆଚ୍ଛା, ଆମେ କ'ଣ ସର୍ଭିସ୍ ଦେଉଛେ? ମାନେ ହୋମିଓପାଥିରେ ସାଧାରଣତଃ ସାର୍ କ'ଣ ଟ୍ରିଟମେଣ୍ଟ ଦିଆଯାଏ? ପେଟ?
ଶୁଣନ୍ତୁ।
ଆମେ ଆପଣଙ୍କୁ ଦେଖେଇଲୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ହୋମିଓପାଥିକ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସରକାର
ଯଦି ଏ ହୋମିଓପାଥିକ ସେବାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ବଳକା ଥିବା ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଚାଲିଯିବ କୋମାକୁ ଆଉ ଲୋକ ହେବେ ଦିଗହରା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।